ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଗତ କ୍ଲାସରେ ଆମେ ବିଶେଷ ବିଶେଷଣ ପଦ ଆଲୋଚନା କରିଥିଲେ। ଏବେ ଆମେ ସର୍ବନାମ ପଦ ଆଲୋଚନା କରିବା। ସର୍ବନାମ ପଦ କାହାକୁ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବା ତା ପାଇଁ ବ୍ୟବହାର ହୋଇଥାଏ, ତାହାକୁ ଆମେ ସର୍ବନାମ ପଦ କହିବା। ପଦ ବିଶେଷ୍ୟ ପଦ ପାଇଁ ବ୍ୟବହାର ହୋଇଥାଏ, ତାହାକୁ ସର୍ବନାମ ପଦ କହନ୍ତି। ଏଥିରେ 33ଟି ଶବ୍ଦ ଯାଉଅଛି। ସେଗୁଡ଼ିକ ହେଲା କିମ୍, ଯଦ୍, ତଦ୍, ଇଦମ୍, ସର୍ବ, ବିଶ୍ୱ, ଉଭ, ଉଭୟ, ଅନ୍ୟ, ଅନ୍ୟତର, ଇତର, ତ୍ୱତ୍, ତ୍ୱ, ନେମ, ସମ, ସୀମ, ପୂର୍ବ, ପର, ଅବର, ଦକ୍ଷିଣ, ଉତ୍ତର, ଅପର, ସ୍ୱ, ଅନ୍ତର, ତ୍ୟଦ୍, ଏତଦ୍, ଅଦସ୍, ଏକ, ଦ୍ୱି, ଅସ୍ମଦ୍, ଯୁଷ୍ମଦ୍ ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକ ହେଉଛି ସର୍ବନାମ ପଦ। ଏହା ବିଶେଷ୍ୟ ପଦ ପାଇଁ ବ୍ୟବହାର ହୋଇଥାଏ। ଏହି ସର୍ବନାମ ପଦ ଗୁଡ଼ିକ ବିଶେଷ୍ୟ ପଦର ଅନୁଗାମୀ ହୋଇଥାଏ। ବାକ୍ୟରେ ବିଶେଷ୍ୟ ପଦ ଯେଉଁ ବ୍ୟକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗ, ଯେଉଁ ପୁରୁଷ ହୋଇଥିବ, ଏହି ସର୍ବନାମ ପଦ ଗୁଡ଼ିକ ସେହି ବ୍ୟକ୍ତି, ସେହି ବଚନ, ସେହି ଲିଙ୍ଗ, ସେହି ପୁରୁଷ ହେବ। ଉଦାହରଣ ଗୋଟିଏ ଦେବା। ସେହି ଗାଁରେ ତୁମ୍ଭେମାନେ ସଂସ୍କୃତ ପଢ଼ୁଅଛ। ସେହି ଗାଁରେ, ଗ୍ରାମ ହେଲା ବିଶେଷ୍ୟ ପଦ। ଏହା ସପ୍ତମୀ ଏକ ବଚନରେ ଅଛି। ସେହିଟି ତତ୍ ଶବ୍ଦରେ ଆସିଅଛି। ଏହା ସର୍ବନାମ ପଦ। ଗାଁରେ ସପ୍ତମୀ ଏକ ବଚନ ହୋଇଥିବାରୁ ଆମେ ତତ୍ ଶବ୍ଦର ସପ୍ତମୀ ଏକ ବଚନକୁ ଯିବା। ତାହେଲେ କ'ଣ ହେବ ନା, ସେହି ଗାଁରେ, ତସ୍ମିନ୍ ଗ୍ରାମେ, ତୁମେମାନେ ସଂସ୍କୃତ ପଢ଼ୁଅଛ, ଯୂୟମ୍ ସଂସ୍କୃତମ୍ ପଠିଷ୍ୟତ। ଏଇଭଳି ଭାବରେ ତୁମେ ସଂସ୍କୃତ ବ୍ୟାକରଣରେ ସର୍ବନାମ ପଦକୁ ବ୍ୟବହାର କରିବ। ଆଜି ଏତିକି। ବହୁତ ବହୁତ ଧନ୍ୟବାଦ।